ସମ୍ଭାବ୍ୟ ବାତ୍ୟା ଦାନା ସାରା ରାଜ୍ୟରେ ଆତଙ୍କିତ ଅବସ୍ଥାରେ ରହି ଆସୁଥିବା ବେଳେ ରାଜ୍ୟ ସରକାର କ୍ଷଣକୁ କ୍ଷଣ ତତ୍ପର ହୋଇ ଆସୁଥିବା ସମୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ାକଡ଼ି ଭାବେ ସତର୍କ କରିଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସମ୍ପର୍କରେ ବଢ଼ିଯାଇଛି ଚିନ୍ତାର କଳାବାଦଲ। ନଦୀକୂଳିଆ ତଥା ସମୁଦ୍ର ଉପକୂଳ ଅଞ୍ଚଳ ବାତ୍ୟା, ବନ୍ୟା ଓ ବର୍ଷା ଦାଉରୁ ନିଜକୁ ସୁରକ୍ଷିତ ମଣିନଥିବା ବେଳେ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ନାହିଁ ନଥିବା ଅପରିଷ୍କାର ଆବର୍ଜନାପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନା ଚିନ୍ତା ଅଛି ପଞ୍ଚାୟତର, ନା ଚିନ୍ତା ଅଛି ସରକାରୀ ବାବୁମାନଙ୍କର। ଯେଉଁଠାରେ ଆଶ୍ରୟସ୍ଥଳୀ ଆବଶ୍ୟକ ସେଠାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠାରେ ଅଛି ନଦୀ କୂଳିଆ ଏବଂ ସମୁଦ୍ର ଉପକୂଳରେ ବାସ କରୁଥିବା ଗ୍ରାମଗୁଡ଼ିକ ସେଠାକୁ ଆସିବାକୁ ନା ଅଛି ରାସ୍ତା, ନା ଅଛି ସୁବିଧା ସୁଯୋଗ। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଉର୍ମିଳା ବେହେରା। ଆଉ ବାତ୍ୟା ପାଇଁ ଟିଭିରେ ଦେଖିକି ବହୁତ ଭୟଭୀତ ହେଇକି ରହିଛୁ। କ'ଣ କରିବୁ ଆମେ? ଗାଈ ଗୋରୁ ଛୁଆ ପିଲା, ଆମେ ସମୁଦ୍ର ନଦୀ ପାଖରେ ରହିଛୁ, ସମୁଦ୍ର ବି ଆମକୁ ଅଳ୍ପ ଦୂରରେ ଅଛି। ଆଉ ସରକାର ୟାର ପଦକ୍ଷେପ କ'ଣ ନେଉନ୍ତୁ, ଆମକୁ କେମିତି କ'ଣ ଉଦ୍ଧାର କରିବେ, ଏଇଟା ତ ଆମେ ସରକାର ପାଖରେ ଜଣାଉଛୁ। ଆଉ
ବର୍ତ୍ତମାନ ବଡ଼ ବାତ୍ୟା ଆସୁଛି, ବର୍ତ୍ତମାନ ଘୋଷଣା ଚାଲିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ।
ବଡ଼ ବାତ୍ୟା ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାକୁ ଘୋଷଣା ହେଇଛି ଯେ ଇଏ ପାଣି ଆସିବ। ଆଉ ୟା ପାଇଁ କ'ଣ ଆମେ କରିବୁ? ସରକାର ୟା ପଦକ୍ଷେପ ନିଅନ୍ତୁ, ଆମକୁ କେଉଁଠି ଉଚ୍ଚା ସ୍ଥାନ ନେଇ ରଖନ୍ତୁ। ଆମେ ପିଲା ଛୁଆ ଆଉ ବୁଢ଼ା ବୁଢ଼ୀ ସବୁ ଯିବା ପାଇଁ କେମିତି, ବୁଢ଼ା ବୁଢ଼ୀ କ'ଣ ଚାଲିକି ଯାଇପାରିବେ? ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ସରକାର। ଏଇଟା ଆମର ସରକାର ପାଖରେ ନିବେଦନ। ଆଉ
ପ୍ରଶାସନ ଅଧିକାରୀ ଆସିକି ପହଞ୍ଚିଲେ କି?
ସରପଞ୍ଚ ଆସିଥିଲେ।
କ'ଣ କହିଲେ?
ମରୁଆ ପରିଡ଼ା।
ଘର?
ଘର ବରାଡ଼ିଆ।
କ'ଣ କହିବେ ଯେ ସମ୍ଭବ ବାତ୍ୟା ଆସୁଛି, କୋଉ ଭଳି ଅବସ୍ଥାରେ ଅଛନ୍ତି ଆପଣମାନେ?
ଆମେ ବହୁତ ଖରାପ ଅବସ୍ଥାରେ ଅଛୁ।
କ'ଣ ଖରାପ?
ବାତ୍ୟା ସ୍ଥଳୀ ନାହିଁ, କିଛି କୁଆଡ଼େ ନାହିଁ। ଆମେ ପାଣି ନଈ ପାଖରେ ଘର, ଚାଳ ଘର, ଆମେ ବହୁତ ଅବସ୍ଥାରେ ରହିଛୁ।
ସରକାର
ସରକାର କ'ଣ ଏଇ ଦେଖୁଛନ୍ତି, ସରକାର ତ ଯେଉଁ ସରକାର ତ ଆଉଛି ସେଇଆ।
ହଁ, କହିକି ଯାଉଛନ୍ତି, ଦେଖିଲା ଗୋଟେ ହେଇଗଲା ଏପଟେ ଆମର ବଜାର।
କିଛି ଗୋଟା କରୁନାହାନ୍ତି। ହଁ, ଆମ ଏଠି କିଛି ଗୋଟା, ହଁ।
ଆମର ଏପଟେ ମଲସାଡ଼ା କୁଆଡ଼େ ସେଠି?
ବାତ୍ୟା ସ୍ଥଳୀ ଘର ତ ନାହିଁ, ଆମେ କେମିତି କ'ଣ ବଞ୍ଚିବୁ? ନଈ ପାଖରେ ଆମେ ଲୋକମାନେ କେମିତି ଚଳିବୁ?
ଗାଁ, ଏଠି ବି ଚାଳ ଘର ବି ଅଛି।
ନାଁଟା କ'ଣ?
ହଁ, ଭାସ୍କର ମାଝୀ। ଘର ବରାଡ଼ିଆ।
ହଁ, କ'ଣ କହିବେ ବାତ୍ୟାକୁ ନେଇକି?
ବାତ୍ୟାର ସାର୍, ଆମର ଏଠି ବାତ୍ୟାସ୍ଥଳୀ ପାଇଁ, ବାତ୍ୟା ପାଇଁ ଆଶ୍ରୟ ନେବା ପାଇଁ କୌଣସି ବ୍ୟବସ୍ଥା ସରକାର ତରଫରୁ ନାହିଁ। ପ୍ରାୟ ଆମର ଏଠି ନବୀନ ସରକାର 29 ବର୍ଷ କହିବାକୁ ଗଲେ ରହିଲେ, ସିଏ ବି ହଁ ମାରିଗଲେ। ଯାହା ହଉ ପଥର ଟିକେ ପକାଇଛନ୍ତି, ନହେଲେ ଆଉ ପଥର ନ ପଡ଼ିଥିଲେ ଆମେ ଗାଁ ଯେତେବେଳେ ଖାଇସାରନ୍ତେନି, ଆମେ କୁଆଡ଼େ ଉଠିକି ଯାଇସାରନ୍ତେନି। ସେସବୁ ବ୍ୟବସ୍ଥା ସରକାର ତରଫରୁ କିଛି ନାହିଁ କି ନଈ ଖାଇଗଲେଣି ତାଙ୍କୁ, ଆମ ଜାଗା ବି ପ୍ରାୟ ନଈରେ ପଳେଇଲାଣି। ଆଉ ସେସବୁ ବ୍ୟବସ୍ଥା କିଛି ନାହିଁ ସରକାର, ତାଙ୍କ ଜାଗା ପଳେଇଲାଣି, ଘର ବି ପ୍ରାୟ ଉଠିକି ସେପଟରେ ପଳେଇଲେଣି, ତାଙ୍କୁ ବି ବ୍ୟବସ୍ଥା ନାହିଁ ଜାଗା ବାଡ଼ି ଦେବା ପାଇଁ। ଆଉ ସେ କଥା ତ ଗଲା ଗଲା। ବାତ୍ୟା ପବନ ଭଲ ମନ୍ଦ ବି ଏମିତି ଅକ୍ଟୋବର ମାସରେ, ପ୍ରତି ଅକ୍ଟୋବର ମାସରେ ବାତ୍ୟା ପବନ ଆସୁଛି। ଆମର ଏ ନଈ ପାଖର ଗାଁ, ଆମର ଚାଳ ଘର ବି ଏଠି ବହୁତ ଅଛି। ଆଉ ଏମିତି କୌଣସି ଆଶ୍ରୟ ନେବା ପାଇଁ ଗଭର୍ଣ୍ଣମେଣ୍ଟ ବାତ୍ୟାସ୍ଥଳୀ ଏମିତି ଆମର ବଜରପୁର ହେଇଗଲା, ମଲସାଡ଼ା ଆମର କେତେ ଭିତରେ ମଲସାଡ଼ା ଗୋଟେ ଗାଁ, ସେଠି ବି ବାତ୍ୟାସ୍ଥଳୀ ହେଇଗଲା। କିନ୍ତୁ ଆମର ଏଇ ନଈ ପାଖ ବରାଡ଼ିଆ ଗାଁ ବହୁତ ଦିନ ହେଲା ଶୁଣିଲୁଣୁ ଯେ ବାତ୍ୟାସ୍ଥଳୀ ହେବ, ବାତ୍ୟାସ୍ଥଳୀ ହେବ। ଆଜି କେତେ ବାତ୍ୟା ଅକ୍ଟୋବର ମାସରେ ଯାଉଛି, ଆମେ କେତେ ଏଭଳିଆ ଭୋଗା ହେଉଛି। ପ୍ରାୟ ସମୟ ବି ସ୍କୁଲରେ ଯାଇକି ରହୁଛୁ, ପ୍ରାୟ ସମୟ ବି ରାଜକନ୍ୟା ବି ପଳେଇ ଯାଉଛୁ, ଉଞ୍ଚା ଉଞ୍ଚା ଜାଗାରେ ରହୁଛୁ ପ୍ରାୟ।
କ'ଣ କହିବେ?
ପ୍ରଶାସନ କ'ଣ କହିବେ? ଆମର ଗାଈ ଗୋରୁ ରକ୍ଷା କେମିତି ହେବେ? ଆଉ ଆମେ ବୁଢ଼ା ବୁଢ଼ୀ, ମୋ ମା ବି ଗୋଟେ ଅନ୍ଧ ଅନ୍ଧୁଣୀ, ସିଏ ବି କେମିତି କ'ଣ ଭଲ ମନ୍ଦ, ଆମେ ତାଙ୍କୁ କୁଆଡ଼େ ରାତି ଅଧର ଭଲ ମନ୍ଦ ପିଲା ଛୁଆଙ୍କୁ ନେଇକି ଯିମୁ? ଏବେ ତ ପବନ ଆସିକି ପହଞ୍ଚିଗଲାଣି। ଆହୁରି ସମ୍ବାଦ କହୁଛି ସନ୍ଧ୍ୟା ସୁଦ୍ଧା 7ଟା ବେଳକୁ ପବନ ବଢ଼ିବ, ପାଣି ବି ବଢ଼ିପାରେ। ଆମେ ଆଜ୍ଞା ନଈ ପାଖର ଘର ଦେଖୁଛନ୍ତି, ଆମର ଏଇ ଚାଳ ଘର, ନଈ ପାଖରେ ଏଇ ଘର, ଆଉ ଗଛ ଲତା କେମିତି ଜଙ୍ଗଲ। ହଁ, ପିଲା ଛୁଆକୁ ଆମେ କୁଆଡ଼େ ନେଇକି ଯିମୁ? ଇଏ ସହଜେ ଜଙ୍ଗଲ ବି ଆସ୍ତେ ଆସ୍ତେ ମାଡ଼ିଗଲାଣି ସବୁ। ହଁ, ଆଉ ଗାଈ ଗୋରୁ ବି
ବାତ୍ୟା ସ୍ଥଳରେ କିଛି ବ୍ୟବସ୍ଥା କରାଯାଇଛି କି?
ନାଇଁ, ବାତ୍ୟା ପାଇଁ କିଛି କୌଣସି ବ୍ୟବସ୍ଥା କରାଯାଇନାହିଁ। କି ହଁ କହୁଛନ୍ତି ବି ବ୍ୟବସ୍ଥା ଆଜି 5, 10, 20 ବର୍ଷ ହେଲା ଶୁଣୁଛୁ, ହଁ ବାତ୍ୟାସ୍ଥଳୀ ହେବ, ତୁମେ ଜାଗା ଠିକ୍ କର। ଆମେ ଏଇ ଜାଗା ରେଡ଼ି ଗାଁ ଲୋକ ରଖିଛନ୍ତି, ହେଲେ ହେଇପାରୁନାହିଁ ନା କରେଇ ଦେଉନାହାନ୍ତି ଗାଁ।
I ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।